ପରିଚୟ ତମ?
ଦିଲ୍ଲୀପ କୁମାର ଦାସ, ଗୁଆଳ ସିଂ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଉଦୟନଗର ଗ୍ରାମବାସୀ।
ଆଜି ଚଉପ୍ରହରୀ କରାଯାଉଛି, କ'ଣ କହିବେ, କେମିତି କ'ଣ କରାଯାଉଛି?
ଚଉପ୍ରହରୀ ଆମର ମାଆଙ୍କ ପ୍ରତିଷ୍ଠା ଦିବସ। 2005 ମସିହାରୁ ଉଦୟନଗର ଗ୍ରାମରେ ନାରାୟଣୀ ମାଆଙ୍କ ପ୍ରତିଷ୍ଠା ହେଇଥିଲା। ବହୁତ ପୁରାତନ ମନ୍ଦିର ଠାକୁର ଇଏ। ତେଣୁ 2005 ମସିହାରେ ମନ୍ଦିର ସ୍ଥାପନ କରିଥିଲୁ। 2005 ମସିହାରୁ ଆଜି ପର୍ଯ୍ୟନ୍ତ 21 ବର୍ଷ ହେଲାଣି। ମନ୍ଦିର ପ୍ରତିଷ୍ଠା ଦିବସ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଏଠାରେ ଦୁଇ ତିନୋଟି ପଞ୍ଚାୟତର ଲୋକ ଆସୁଛନ୍ତି, ମାଆଙ୍କର ବହୁତ କୃପା ଲାଭ କରନ୍ତି, ପ୍ରସାଦ ସେବନ କରି ଯାଆନ୍ତି।
କେତେ ଦିନ ଧରି ଚାଲିବ କାର୍ଯ୍ୟକ୍ରମ?
2 ଦିନ ଧରିକି ଆମ ପ୍ରତିବର୍ଷ ଏଠି ହୁଏ। କାଲି ନଗର କୀର୍ତ୍ତନ ସକାଳେ ଅଛି। ସକାଳେ ନଗର କୀର୍ତ୍ତନ ସରୁ ସରୁ ଦିନ 1, ଦିନ 1 ପରେ ପୁଣି ପ୍ରସାଦ ସେବନ ବ୍ୟବସ୍ଥା ଅଛି। ସରୁ ସରୁ ଦିନ 3ଟା ବେଳେ ସରିବ।
କେତେ ଭକ୍ତଙ୍କ ସମାଗମ ହୁଏ?
ଭକ୍ତ 2000। ଆଜି ରାତିରେ 2000ର ବ୍ୟବସ୍ଥା। କାଲି ଆଜି ସକାଳୁ ମଧ୍ୟ 500-600 ଲୋକଙ୍କ ବ୍ୟବସ୍ଥା ହେଇଥିଲା। କାଲି ମଧ୍ୟ ଦିନରେ 500-600 ଲୋକଙ୍କ ବ୍ୟବସ୍ଥା ହେଇଛି। ଏବଂ ଏଠାରେ ସବୁ ପଞ୍ଚାୟତର, ଦୁଇ ତିନୋଟି ପଞ୍ଚାୟତର ବହୁତ ଲୋକ ଆସନ୍ତି। ଯେକୌଣସି ଯାହାର ମାନସିକ ମଧ୍ୟ ମା ପୂରଣ କରନ୍ତି। ସବୁ ପ୍ରକାର ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆମ ଗାଁ ଦୀର୍ଘ ଦିନ ହେଲା ସୁସ୍ଥ ବାତାବରଣ ଦେଇ ଚାଲୁଛି। କରୋନା ମହାମାରୀ ସାରା ବିଶ୍ୱକୁ ଘାରିଥିବା ସମୟରେ ଆମ ଗ୍ରାମରେ କୌଣସି କ୍ଷୟକ୍ଷତି କ୍ଷତି କାହାର ହେଇନି। କିଛି ଲୋକଙ୍କର କରୋନା ହୋଇଥିଲେ ମଧ୍ୟ ଏହା ବହୁତ ଜଲ୍ଦି ଭଲ ହେଇଯାଇଥିଲା। ତେଣୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲୁ। ମା ଆମର ପ୍ରତ୍ୟକ୍ଷ ଦେବତା। ମା ସବୁବେଳେ ଆମ ଘଣ୍ଟ ଘୋଡ଼େଇ ଗ୍ରାମବାସୀ ରଖିଛନ୍ତି।
ମାଙ୍କର ଗୋଟେ ଅଲୌକିକ
ମାଆଙ୍କର ଅଲୌକିକ ଗୋଟେ ମା ବହୁତ ଶାନ୍ତ ମା, କାହା ଉପରେ ରାଗନ୍ତିନି। ମା ସବୁବେଳେ ଯାହା ଯାହା ଆପଣମାନେ ଆମ ଗ୍ରାମବାସୀ ହଉ ବା ଅଲଗା ଲୋକ ଆସିକି ଏଠାରେ ମାଗନ୍ତି ବା ତାଙ୍କର ମନସ୍କାମନା ପୂରଣ, ସବୁବେଳେ ମନସ୍କାମନା ମା ପୂରଣ କରେ।
କଳସ ଶୋଭାଯାତ୍ରା ହେବ, କେତେ କଳସ ଏଠି ସ୍ଥାପନ
କଳସ ଶୋଭାଯାତ୍ରା ଆଜି ସକାଳୁ ହୋଇଥିଲା। ମାଆଙ୍କ ଯେଉଁମାନେ ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ବା ଗ୍ରାମବାସୀଙ୍କର 70-75 ଲୋକ ଆସି କଳସ ବିସର୍ଜନ କଳସ ଯାଇଥିଲେ, ଯାତ୍ରାରେ ଯାଇଥିଲେ, ଆସି ମଧ୍ୟ କଳସର ଆସି ମାଆଙ୍କ ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଦେଇ ଅରୁଆ ପ୍ରସାଦ ସେବନ କରି ଯାଇଥିଲେ।